ହ୍ୟାଲୋ ଏଭ୍ରିୱାନ୍, सभी को सलाम, ସମସ୍ତଙ୍କୁ ନମସ୍କାର। ମୁଁ ଅରବିନ୍ଦ।
ଆଉ ମୁଁ ଜ୍ୟାଙ୍କଲିନ୍।
ଆମେ ଦି ଜଣ ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ, ଯାହାର ନାଁ ହେଉଛି ଆରଜାନ।
ଅରଜାନ, ଆଉ ସ୍ପେଲିଂ କହିବା ଦରକାର ବି ନାହିଁ।
ଓକେ ଗାଇସ୍, ସୋ ଆପଣମାନେ ପ୍ରିଭିୟସ୍ ବ୍ଲଗ ତ ଦେଖିଲେ ଆଣ୍ଡ ଭଲ ପାଇବା ତ ମିଳି ଚାଲିଛି, ମିଳି ଚାଲିଛି। ବଟ୍ ଆଜି ଗୋଟେ ଦିନ ହଉଛି, ଆଜି ବ୍ଲଗଟା ଡେଡିକେଟ୍ ହଉଛି ଜେଜେମାଙ୍କ ଉପରେ। କଣ କହୁଛୁ?
ଜେଜେମା କାହା ଜେଜେମା ତ କୁହ।
ଆରେ ହଁ, ମୋ ଜେଜେମା। ଅବଭିୟସଲି ମୋ ଜେଜେମାଙ୍କ ନାଁ ହଉଛି ଦୁଃଖୀ ମହାରଣା। ତ ସେ ତ ବହୁତ ଜଲ୍ଦି ଚାଲିଗଲେ। ମୁଁ ସେତେବେଳକୁ ସ୍କୁଲରେ ପଢୁଥିଲି, ମୋର ଏତେ ମେମୋରି ନାହିଁ ତାଙ୍କର, ବଟ୍ ଯେତିକି ମେମୋରି ଅଛି ମୁଁ ସେଇଟା ସେୟାର କରିବି ଆଜି। ଆଣ୍ଡ ମେ ବି ଜ୍ୟାଙ୍କଲିନ୍ ବି ଜାଣିନଥିବ। ତ ଆଜି ଜେଜେମାଙ୍କର ଶ୍ରାଦ୍ଧ ବାର୍ଷିକୀ, ତ ସେଥିପାଇଁକା ଆମର ସ୍ପେଶାଲ କଣ ଚାଲିଛି ସେଇଟା କହିଦିଅ, ବାକି ମୋ ଜେଜେମା ବିଷୟରେ ପରେ କହିବି।
ଆଜି ସ୍ପେଶାଲ ଚାଲିଛି ଖିଚୁଡ଼ି, ମିଠା ଖିଚୁଡ଼ି, ଯୋଉଟା କି ଅଥେଣ୍ଟିକ ଫୁଡ ଆମ ଓଡ଼ିଶାର।
And ମୋ favorite ବି।
ଏକ୍ଜାକ୍ଟଲି, ସମସ୍ତେ ବହୁତ ଭଲ ପାଆନ୍ତି ଖିଚୁଡ଼ି କି, ଯେତିକି ମୁଁ ବି ଜାଣିଛି, କାହିଁକିନା ମୁଁ ବି ଛୁଆବେଳୁ ବହୁତ ହି ଭଲ ପାଏ। ମୋ ମମି ବହୁତ ହି ବଢିଆ ଖିଚୁଡ଼ି କରେ। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଖିଚୁଡ଼ି ଟ୍ରାଏ କରୁଛି, ଖାସ କରିକି ଜେଜେମାଙ୍କ ପାଇଁ। I never tried before, so ଦେଖିବା କେମିତି କଣ ଲାଗୁଛି।
ଓକେ, ସୋ ଜେଜେମାଙ୍କ ବିଷୟରେ ଏଇଆ କହିବି କି ମୋର ଯେତିକି ମେମୋରି ଅଛି, ମତେ ଆକ୍ଚୁଆଲି ଛୋଟବେଳେ କଣ ଶ୍ୱାସ ଥିଲା କି କଣ ମୁଁ ଜାଣିନି, ବଟ୍ ମାମା ମତେ କୁହେ, ମାନେ ମୋ ମାମା ଯିଏ, ସେ କୁହେ କି ମତେ ଜେଜେମା ଶୁଏ, ମାନେ ମାମା ଶୋଇଗଲା ପରେ ମତେ ସେ ଉଠେଇକି ନେଇ ଆସିଥାନ୍ତି। ମୁଁ ଛୋଟଟା ହେଇଥାଏ, ତ ମତେ ସେ ସବୁ ଗେଣ୍ଡା, ଅସରପା ଆଉ କଣ କଣ ସବୁ, ଆଉ କଣ ବାଦୁଡି ମାଂସ।
ଯୋଉଗୁଡାକୁ ଖୁଆଇଦେଲେ ଶ୍ୱାସ ପଳାଏ, ମାନେ ଇଏ ସବୁ ଖାଇଛନ୍ତି।
ଶ୍ୱାସ
ଏବେ କହୁଛନ୍ତି I am fully vegetarian, କିନ୍ତୁ କିଛି ନାହିଁ, ସବୁ ଖାଇଛନ୍ତି।
ସେ ସବୁର କ୍ରେଡିଟ୍ ଯାଉଛି ଜେଜେମାକୁ, because ମୁଁ ଯେତେବେଳେ ମୋର କନସିୟସ୍ ଷ୍ଟେଟରେ ନଥିଲି, ସେତେବେଳେ ସେ ମତେ ଯାହା ଖୁଆଇଛନ୍ତି ମୁଁ ଖାଇଛି। ବଟ୍ thanks two ହର, ଯୋଉଥିପାଇଁକା ମତେ ଶ୍ୱାସ ରୋଗଟି ନାହିଁ। ଆଟଲିଷ୍ଟ ମୁଁ କୁଆଡେ ବହୁତ ହି ମାନେ କଫ ବଫ ଜମିକି ବହୁତ ହି ମାନେ କଫ ବଫ ସାଉଣ୍ଡ ହଉଥିଲା, ଗଡଗଡ ହଉଥିଲି। ତ ସେଥିପାଇଁକା I think ବାଟ ଓଷା ଯୋଉଟା କି ଅଛି କାଲି, ତ ମାମା ସେଥିପାଇଁକା ଘଡଘଡିଆ ତରକାରୀ ମୋ ପାଇଁକା ଯାଚିଥିଲା। ତ ସେଇଟା ସବୁ ବର୍ଷ ସେ କରେ। ତ ସେମିତି ହଁ, ସେ ଯୋଉ ହାଣ୍ଡି ମାଟି, କଳା ମାଟି ହାଣ୍ଡିରେ ରୋଷେଇ ହୁଏ, ମୁଁ ଦେଖିଛି।
ଘଡ଼ଘଡ଼ିଆ।
ତ ସେଇଟା ପୂଜା ହୁଏ, ତ ସେଥିପାଇଁକା ମୋର ସେ ଶ୍ୱାସ ରୋଗଟା ନାହିଁ ବାସ୍। ଆଉ ଜେଜେମାଙ୍କ ପାଇଁକା ଏତିକି କଥା। ଜେଜେମା, ମୁଁ ଜାଣିନି ଜେଜେମା ଏବେ କୋଉଠି ଥିବେ, ଆମମାନଙ୍କୁ ଦେଖିପାରୁଥିବେ କି ନ ଦେଖିପାରୁଥିବେ।
Obvious ଦେଖିପାରୁଥିବେ।
ବଟ୍ ଯୋଉଠି ବି ଦେଖୁଥିବେ, ଯାହା ବି କରୁଥିବେ, ଆଉ ଜେଜେମାଙ୍କ ପାଇଁକା ଆମେ ଏତିକି କହିବି, ଆମେ ଦି ଜଣ ମିଶିକି କହିବୁ, ଜେଜେମା, I miss you.
କାହିଁକିନା ମୁଁ ତ ଦେଖି ହିଁ ନାହିଁ totally।
ଇଏ ତ ଦେଖିନି, ଜାଣିନି କେମିତି ଥିଲେ, କଣ ଥିଲା, କଣ ନାହିଁ। ବାସ୍ କିଛି କିଛି ମେମୋରିଜ ମୋର ମନେ ଅଛି। ଖାଇବାକୁ ଦିଆ ହେଇଗଲା ବେଳେ ନା, ଛୋଟବେଳେ ସେ ତାଙ୍କୁ ଫାଷ୍ଟ ଖାଇବାକୁ ଦିଆଯାଏ, ଜଷ୍ଟ because ସେ ଟିକେ ଅବଭିୟସଲି ଘରର ଗୁରୁଜନ, ମାନେ ଯୋଉମାନେ ବଡ ଥାନ୍ତି, ତାଙ୍କୁ ପ୍ରଥମ ଖାଇବା ଦିଆଯାଏ। ତ ସେ କଣ କରନ୍ତି ନା, ଫାଷ୍ଟ ତାଙ୍କୁ ଖାଇବା ଦିଆ ହେଇଗଲା ପରେ ସେ ମତେ ଫାଷ୍ଟ ଦିଅନ୍ତି, ତୁ ଖା, ତୁ ଖା, ତୁ ଖାଇସା ତାପରେ।
ସେଇଟା ସବୁ ଜେଜେ ଜେଜେମା ସବୁ ନାତି ନାତୁଣୀଙ୍କ ପାଇଁ ତାଙ୍କର ଥାଏ ଗୋଟେ ଭଲ ପାଇବା,
ତ ମୋ ସେଇ ମେମୋରିଟା ଅଛି ମୋର।
And ମୁଁ I would say କି I am very lucky କି ମୋର ସମସ୍ତେ ଅଛନ୍ତି।
Yeah, she is very lucky. ତା ଜେଜେବାପା
And ମୋର କେତେ ସାରା ଆପଣ ଭିଡିଓଜ ବି ଦେଖିଥିବେ, ସୋମାଲିନ ବାହାଘର ହଉ ୟା ଫିର ମୋ ବାହାଘରରେ, ମୋ ଜେଜେମା ଜେଜେବାପା ନା ଏତେ class ଲୋକ।
They're very cool, they're very cool. Touch wood, ସେମିତି ଥାନ୍ତୁ, touch wood, ଏମିତି ଆଗକୁ ବଢି ଚାଲିଥାନ୍ତୁ, ଏମିତି ଥାନ୍ତୁ ସେ। ଆଉ ନାତି ନାତୁଣୀ, ଅଣ ନାତି ନାତୁଣୀ, ପଣ ନାତି ନାତୁଣୀ ବି ସେ ଦେଖନ୍ତୁ।
ବହୁତ ବଢିଆ।
ସୋ ଏତିକି ମୁଁ ଆଶା କରିବି। ମୋ ଜେଜେବାପା ଜେଜେମା ଦି ଜଣ ଯାକ ଏକ୍ସପାୟାର କରିଯାଇଛନ୍ତି ଆଣ୍ଡ ଜେଜେମାଙ୍କର ଆଜି ଗୋଟେ ଶ୍ରାଦ୍ଧ ବାର୍ଷିକୀ ଅଛି। ତ ମୁଁ ଗୋଟେ ଆପ୍ଲିକେସନ ଥ୍ରୁରେ କଣ କରିଛି ନା, ତାଙ୍କର ଗୋଟେ ଫଟୋଟା ପକେଇକି ଯୋଉ ଲାଇଭ୍ କରନ୍ତିନି, ସେଇଟା କରିକି ବାବାଙ୍କୁ ପଠେଇଥିଲି। ତ ବାବା ବହୁତ ଖୁସି ହେଇଥିଲେ ଦେଖିକିନା। ବହୁତ ଟାଇମ ହେଇଗଲାଣି, ମୁଁ ଏଇ ସେଇ ଫଟୋଟା ବି ଆଡ୍ କରିବି ଏଇ ବ୍ଲଗରେ। ଆଉ ସୋ ବସ୍ ଜେଜେମା ପାଇଁ ଆଜି ଖିଚୁଡ଼ି ଚାଲିଛି, ଆମେ ବାହାରେ ବି ବାଢିବା ଜେଜେମା ପାଇଁକା, ହୋପଫୁଲି ସେ ଆସିକି ଖାଇପାରନ୍ତି। ଆଣ୍ଡ ବସ୍ ଜେଜେମା ଯଦି କୋଉଠି ବି ବ୍ଲଗ ଥ୍ରୁରେ କି କେମିତି ବି ଯଦି ଦେଖୁଛ, ତାହେଲେ ଆମ ଦି ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅ ଆଣ୍ଡ ଯେମିତି ଆମେ ଆଗକୁ ବଢି ଚାଲୁ ଆଣ୍ଡ ସବୁ ଜିନିଷ ଖୁସି ଖୁସି ହଉ।
ବହୁତ ସାରା ଭଲ ପାଇବା ଦିଅ।
ମାନେ like
ଆଉ ମୁଁ ଏତିକି କହିବି, ଜେଜେମା ଯୋଉଠି ବି ଥାଆନ୍ତୁ, ଦେଖୁଥାନ୍ତୁ ଆଉ ଏତିକି ଆଶୀର୍ବାଦ କରନ୍ତୁ, ଆପଣଙ୍କ ନାତିର ଉତ୍ତର ଉତ୍ତର ଉତ୍ତରତର ଉନ୍ନତି ହଉ।
ଓକେ ଗାଇସ୍, ସୋ ଆଜି ପ୍ଲାନିଂ ଅଛି, ଅବିକା ଖରା ବେଳର ପ୍ଲାନିଂ ଅଛି ଖିଚୁଡ଼ି। ଆଣ୍ଡ ଖିଚୁଡ଼ି ସହିତ ଆମେ କଣ ଖାଉଛୁ?
ଖିଚୁଡ଼ି ସହିତ ରାଇତା ବନେଇବି।
ଖିଚଡ଼ି ସହିତ ରାଇତା ବନିବ। ତ ଆଜି ଖିଚଡ଼ି, ରାଇତା ଆଉ ପାମ୍ପଡ଼ରେ ଜମିଯିବ ଖରାବେଳଟା। ବଟ୍ ଇଭିନିଂରେ ପ୍ଲାନିଂ ଅଛି ଆମର କଣ?
ତମେ କୁହ, ତମରି ଫେଭରେଟ।
ମୋ ଫେଭରେଟ, ମତେ ବହୁତ ବଢିଆ ଲାଗେ। ଇଭିନିଂରେ ଆଜି ଜ୍ୟାକଲିନ୍ ଫର୍ଷ୍ଟ ଟାଇମ୍ ପାଇଁକା କ୍ଷୀରି ବନେଇବ ଆଣ୍ଡ ପୁରୀ ଆଣ୍ଡ ଆଳୁଦମ।
ଆଣ୍ଡ ମୁଁ ଆଜି ଯାହା ବି ସବୁ ବନଉଛି, ସବୁ ଫାର୍ଷ୍ଟ ଟାଇମ୍। ଖିଚୁଡ଼ି ମୁଁ କେବେ ବି କରିନଥିଲି।
ଖିଚଡ଼ି ବି ଫାର୍ଷ୍ଟ ଟାଇମ୍ ବନଉଛି ଆଣ୍ଡ ବାସ୍ ଏଇଆ, ଆଜି ଦିନଟା ବଢିଆରେ ଖିଆ ହବ ଆଣ୍ଡ ସବୁ ଯାକ ଖାଇବା, ଆମର ସବୁ ଖାଇବା ଷ୍ଟାର୍ଟିଂରୁ ସବୁ ଯାକ ଜେଜେମାଙ୍କୁ ଦିଆହବ। ଓକେ, ସୋ ଷ୍ଟେ ଟ୍ୟୁନ୍, କଣ ଚାଲିଛି କଣ ନାହିଁ ବାକି ଜ୍ୟାକଲିନ୍ ଆଗକୁ ବଢେଇବ। ମୁଁ ଯେହେତୁ ଆଜି ମଣ୍ଡେ, ତ ଅଫିସ କାମ ଟିକେ ଅଛି, I have to go.
କାଲି ସଣ୍ଡେ ଫଣ୍ଡେ କରୁଥିଲ।
ଆରେ ଲୋକମାନେ ତାପରେ କମେଣ୍ଟ ଦେବେ, କଣ କହିଲୁ, ଏଇ ଯୋଉ ବ୍ଲଗରେ କମେଣ୍ଟ ଦେଲେ, ଏ ଯୋଉ କଣ ସେଟା, ରସୁଣ ଚୋପା ଛଡେଇବାକୁ କହିଲା ବେଳକୁ ଭାଇ ମିଟିଂ ପଳେଇଲେ ଆଣ୍ଡ ଆଜି ମଣ୍ଡେ ଆଉ
ନାଇଁ, ଭାଇ ଫ୍ରେଶ ହବାକୁ ପଳେଇଲେ।
ହଁ, ଫ୍ରେଶ ହବାକୁ।
And ସେଇଟା ହେଲା ସତ କଥା, ମୁଁ କହିଲି ବୋଲି ସେ ପଳେଇଥିଲେ।
Nothing like that. ତ ଆଜି ଖିଚଡ଼ି ବନୁଛି, ଆଜି ମୋର ଏତେ ରିକ୍ୱାରମେଣ୍ଟ ନାହିଁ, ତ ମୁଁ ଯାଇ ଟିକେ ଅଫିସ କାମ କରିଦିଏ।
ଖିଚଡ଼ିରେ ରିକ୍ୱାରମେଣ୍ଟ ନାହିଁ, ପୁରୀରେ ରିକ୍ୱାରମେଣ୍ଟ ପଡିବ।
ପୁରୀ ବେଳକୁ ମୁଁ ଆଭେଲେବଲ ରହିବି। ପୁରୀ ବ୍ଲଗଟା ଡେଫିନେଟଲି ମୁଁ ରହିବି ସେଥିରେ throughout the period, because ମୁଁ ପୁରୀ, ଆମ ଘରେ ବି ପୁରୀ ହେଲେ ମୁଁ ଛାଣେ ପୁରୀ। ମାମା ବେଲି ଦିଏ, ମୁଁ ଛାଣିଦିଏ। ତ ବାସ୍ ପୁରୀ ଛାଣିବା, ପାମ୍ପଡ଼ ଛାଣିବା, I am skilled, ମତେ ଜଣା ଅଛି। ମାନେ ମୁଁ ତ କୁହେ ବାଲିଯାତ୍ରାରେ ପାମ୍ପଡ଼ ଦୋକାନ ଦେଇଦବା। ଏନିୱେ, ସୋ ମୁଁ ଇଭିନିଂ ବାଲା ବ୍ଲଗରେ କମ୍ପ୍ଲିଟଲି ପ୍ରେଜେଣ୍ଟ ରହିବି।
ବାଲିଯାତ୍ରା କାଇଁ, ଗୁଡଗାଁରେ ଏତେ ମେଳା ପଡୁଛି, ରହୁନ।
ଆରେ ୟାର। ଓକେ ଗାଇସ୍, ସୋ ମୁଁ ଯାଏ ଟିକେ ଅଫିସ କାମ ସାରିଦିଏ, or else problem, you know how office duties are, କାମ କେମିତି କଣ ଥାଏ। ସୋ ମୁଁ ଯାଉଛି ଫ୍ରେଶ ହେବି ଆଣ୍ଡ ବାକି Jacqueline will carry forward to you.
ମୁଁ ଆଉ କଣ କହିବି, ମୁଁ ଏକାଥରେ ଏଇନା ପୁରା କନସେନ୍ଟ୍ରେଟଲି ବନଉଛି ଖିଚୁଡ଼ି, କାହିଁକି ନା ମୋର ଏଇଟା ଫାର୍ଷ୍ଟ ଟାଇମ୍, ଯଦି ଖରାପ ହେଇଗଲା ମତେ ସବୁ ହୋପଫୁଲି ଖରାପ ନ ହଉ, ଭଲ ହବ।
ସବୁଠୁ ମଜା କଥା ହଉଛି, ଆଜି ଶୋଇକି ଉଠିକି ମାନେ ସେ ସବୁବେଳେ ଇନଷ୍ଟାଗ୍ରାମ ରିଲ୍ସ ଚେକ୍ କରେ ଆଣ୍ଡ କେତେବେଳେ ୟୁଟ୍ୟୁବ ଭିଡିଓ ଚେକ୍ କରେ, ଆମର କେତେ ଚ୍ୟାନେଲର ଭ୍ୟୁ ଗଲା, କଣ ହେଲା, ଏଇ ସବୁ ଜିନିଷ ଚେକ୍ କରେ। କିନ୍ତୁ ଆଜି ସକାଳୁ ଉଠି ୟୁଟ୍ୟୁବରେ ଖିଚଡ଼ି, how to make khichdi. ଆରେ କଣ ହେଇଛି ଇଏ, କାହିଁକି?
ୱିଦାଉଟ୍ ପିଆଜ ରସୁଣ ସବୁ ବନେଇବାର ଅଛି, ତ କିଛି କଣଟା ଗୋଟେ ବନେଇବି ନା। ଆଣ୍ଡ ମୋର ଏଇଟା କଣ କି ମୁଁ ଦିନରେ ଟିକେ ଭାତ ଖାଏ, ରାତିରେ ମତେ ଯାହା ବି ହେଲେ ରୁଟି ଖାଇବାର ଥାଏ ୟା ଫିର ପୁରୀ। ମୁଁ ଦି ଟାଇମ୍ ଭାତ ଖାଇପାରେନି। ତ ସେଥିଲାଗି ଭାତ ଯେହେତୁ ବନା ହବ, ଭାତ ସାଙ୍ଗରେ ପୁଣି ଆଉ କଣ କଣ ଆଇଟମ୍ ଦରକାର। କିନ୍ତୁ ମୁଁ କହିଲି ସବୁତକ ଭେଜିସ୍ ପକେଇକି ଯଦି ମୁଁ ଖିଚଡ଼ି ବନେଇଦେଲି, ପୁରା ଅଥେଣ୍ଟିକ୍ ଖାଇବା, ପ୍ରୋଟିନକୁ ପ୍ରୋଟିନ ଯିବ, ସବୁ ଯିବ।
ଚାଲ, ତମେ ଖିଚଡ଼ି ବନାଅ। ବାସ୍ନା ତ ଏବେଠୁ ବଢିଆ ଆସିଲାଣି। ତ ମୁଁ ଯାଉଛି ଟିକେ କାମ ସାରିକି ଆସୁଛି। Okay, don't miss me.
ମୁଁ ତମକୁ ମିସ୍ କରେନି, ଯାଅ ସେପଟ ଘରକୁ ହିଁ ଯିବ, କୁଆଡେ ମିସ୍ କରିବି?
पता है।
ଓକେ, ମୁଁ ବନେଇ ଦିଏ, ସେ ପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରୁଥାନ୍ତୁ।
ଓଫୋ, କଣ ଚାଲିଛି, କେତେ ବାଟ ଗଲାଣି?
ଦେଖୁନ।
ୟେସ୍, ଆରେ ବାह, ବଢିଆ ସ୍ମେଲ ହଉଛି।
ମୁଁ ଜାଣିନି କଣ କରୁଛି, ବଟ୍ ଏଇନା ଇଏ ପକଉଛି ଭାତ, ଯୋଉ ଚାଉଳ ଆଉ ଡାଲି, ହଳଦୀ ପକେଇ ଦେଇଛି, ସବୁ ଜିନିଷ ପକେଇ ଦେଇଛି। ଏଇଟା ପକେଇ ସାରିଲା ପରେ ଚିନି ପକେଇବି, ତାପରେ ଗ୍ୟାସ୍ ବନ୍ଦ, ଏ ଯୋଉ ଗ୍ୟାସ୍ ବନ୍ଦ,
ତାପରେ ଗ୍ୟାସ୍ ବନ୍ଦ କରିଦବୁ।
ଢାଙ୍କୁଣୀ ଘୋଡ଼େଇ କାମ କରିବି, ଆଉ କିଛି ନାହିଁ। ସେ ତାପରେ ତାର ହୁଇସିଲ ନବ।
ନା ନା, ଏମିତି ସବୁ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବୁ।
ମୋର ଟିକେ ମୁଣ୍ଡ ଦୋଷ ଅଛି, ଜାଣିନ?
ଫାଇନାଲି you ଆକ୍ସେପ୍ଟେଡ.
ଚିନି।
ଓ ଭାଇ, କେତେ ସାରା ଚିନି ପକେଇଲୁ ରେ!
ଆମେ ଦି ଜଣ ମଣିଷ, ଏଇଟା କେତେ ହବ ତମେ ଦେଖିବ।
ହଉ, ଦେଖାଯାଉ କେତିକି ହଉଛି।
ବହୁତ ହବ।
ତାପରେ ଏଇଟା ଏବେ କଣ ହବ, ଢାଙ୍କୁଣୀ ଘୋଡ଼େଇ ଦବୁ?
ହଁ, ଟିକେ ଗୋଳେଇ ଦେଇକି ଆଉ ଗୋଟେ ତେଜପତ୍ର ଖାଲି ପକେଇ ଦେଇକି ଆଧରେ ଢାଙ୍କୁଣୀଟା ଘୋଡ଼େଇ ଦବା।
ହୁଁ ହୁଁ
ତେଜପତ୍ରଟା ପକେଇଲେ ବାସ୍ନାଟା ଆହୁରି ଭଲ ଆସିବ।
ଆଚ୍ଛା।
ହେଇଗଲା ସବୁ।
ତାହେଲେ ତମେ ଆଜି ଗୋଟେ how to make ଖିଚଡ଼ିର ଗୋଟେ ଛୋଟ କୋର୍ସ କରିଦେଇଛ ସକାଳୁ, ନା?
ହଁ, ଆଉ ଏରେ ବିନା ପିଆଜ ରସୁଣ ମୁଁ କଣ କରିବି? ତ ଏକାଥରେ ଏମିତି ଖାଇବା ଖାଇବ ନା, ଯୋଉଠି କଣ କହିଲ, କଣ ତାକୁ କୁହନ୍ତି, ପ୍ରୋଟିନ ବି ମିଳିବ ସବୁ, ମାନେ କାମକୁ କାମ ଆଣ୍ଡ ପ୍ରୋଟିନ ବି ମିଳିବ ତମକୁ।
ଆଚ୍ଛା, ଓକେ, ଚାଲ ତାକୁ ଢାଙ୍କି ଦେଇକି।
ଢାଙ୍କି ଦେଇକି ବସି ପଡ଼ିଆ। ହେଇଗଲା ଏଇଟା କାମ। ଇଏ ତାର କାମରେ ଲାଗି ପଡୁ। ଟିକେ ଲୁଣ ପକେଇଦବା, ମୁଁ ହାଲକା ପକେଇଥିଲି।
ବାସ୍ ବାସ୍ ବାସ୍, ସେତିକି ଥାଉ।
ନା, ମୁଁ ହାଲକା ପକେଇଥିଲି ଲୁଣ।
ତ ଅଲଣା ହେଲେ ବି ଖାଇହବ, ମାନେ ପରେ ଲୁଣ ପକେଇକି।
ଚାଲ।
ଢାଙ୍କି ତ ଦେ ତାକୁ।
ଲୋ ମିଡିୟମ ଫ୍ଲେମ୍ରେ ବସେଇଦବା ଆଣ୍ଡ ତିନିଟା ସିଟି ଦବା ଯାଏ ୱେଟ୍ କରିବା।
ଓକେ, ଚାଲ ଆମେ ୱେଟ୍ କରିବା।
ଚାଲ। ୟେସ୍।
ଓକେ ଗାଇସ୍, ସୋ ଫାଇନାଲି ଆମର ଖିଚଡ଼ି ରେଡି, ଏପଟେ ଦହି ବାଇଗଣୀ ରେଡି। ଆଣ୍ଡ ବର୍ତ୍ତମାନ ୟାଙ୍କୁ ଡୁ ୱାନ୍ ଥିଙ୍ଗ, ଜେଜେମା ପାଇଁ ଟିକେ ଟିକେ ବାଢ଼ି ଦେ।
ଆଗ ଆମେ ଖାଇବା ପୂର୍ବରୁ ତାଙ୍କୁ ଦବା କଥା।
ଆଚ୍ଛା।
ତ ନାତି ନିହାତି ରହିବା ଦରକାର। ଯେ ଖାଇବାରେ ପଡ଼ିବ।
କିଛି ପଡ଼ିବନି।
ହଁ, ମୁଣ୍ଡିଆ ମାର।
ତୁ ଆଗେ ମୁଣ୍ଡିଆ ମାର।
What you are doing?
ଓହୋ।
ଆମର ଖାନା ପିନା ସବୁ ଦିଆ ହେଇଗଲା। ଅବିକା ଯାଉଛୁ ଆମେ ଖାଇବୁ ଆଣ୍ଡ ଆଉ କଣ କହିବି?
ଆଉ ରାତିର ଖାଇବାର ପ୍ରିପାରେସନ ଷ୍ଟାର୍ଟ ହବ। ଓକେ।
କଣ ଅବିକାଠୁ ଖରାବେଳୁ?
ଆରେ ମାନେ କହିଲି ତାର ପ୍ଲାନିଂ ତ କରିବା ନା।
ହଁ, ଇଭିନିଂରେ ହବ। ତ ଏଇଟା ହେଲା ଆମର ଛାତ ଉପର।
ବାସ୍ ବାସ୍।
ତ ଆମେ ଚାଲିଲୁ ଘରକୁ। ଅବିକା ବହୁତ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗିଲାଣି ଏବେଠୁ।
ହଁ।
ଓକେ ଗାଇସ୍, ସୂର୍ଯ୍ୟ ଦେବତା ଆଜି ମୁଁ ବ୍ଲଗରେ କହିଲି ପ୍ରଖର କିରଣ ଦେଲେ, ତାପରେ ଗାୟବ ହେଇଗଲେ କୁଆଡ଼େ, ଆଉ କିଛି ଜଣା ପଡୁନି ତାଙ୍କ କଥା। ଓକେ, ସୋ ଏମିତି ଭଲ ପାଇବା ଦିଅନ୍ତୁ।
ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓ, ପ୍ଲିଜ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ଆଣ୍ଡ ଏବେ ମୋ ଜେଜେମା ଆସିବେ, ତାଙ୍କୁ ସମସ୍ତେ ନମସ୍କାର କରିଦେବେ।
ଚଲୋ, bye. Love you all.
Bye, love you all and keep loving us.